ତୁ କୃଷ୍ଣ ସାର୍ଙ୍କ ପାଖକୁ ଲଗାଉଥିଲୁ ପାଖ ଫୋନ।
ଲଗାଉଛି ଲଗାଉଛି।
ଆରେ ବାବୁ, କାହିଁ ମିଛରେ ପ୍ରହସନ କରୁଛ କହିଲ?
ଏ ରୁହ, ପ୍ରହସନ ତମେ କ'ଣ ମୋତେ ଭାବୁଛ ପିଲା ଖେଳ?
ତମେ ଯେତିକି ସମୟ,
ଏରିଆ ହଲେଇ ଦେବି, ଗ୍ୟାସ୍ କରିଦେବି, ଏରିଆ ଗ୍ୟାସ୍ କରିଦେବି।
ହଁ,
ଶୁଣ ଶୁଣ, ତମେ ଯେତିକି ସମୟ ଏଠି ସମୟ ନଷ୍ଟ କରୁଛ, ତମେ ଯଦି ଘରକୁ ଯାଇକିରି ଗୋଟେ ଚୁଲି କରିଥାନ୍ତେ ସେତେବେଳକୁ ହେଇସାରନ୍ତାନି।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ହଁ, ଏଇଥର ନମସ୍କାର ହଉଛି
ଏଇଟା ମାନେ ପୁରୀ ରହୁଛି, ଗୋଦାବରୀ ପୁରୀ ରହୁଛି।
ହ୍ୟାଲୋ, ହଁ, ଟିକେ କୃଷ୍ଣ ବାବୁଙ୍କୁ ଟିକେ ଫୋନ୍ ଖାଲି ଦେଇଥାନ୍ତେ, କହିଥାନ୍ତେ।
ନେଇଯା।
ହଁ, ମୁଁ ଆଜି ମୋ ନମ୍ବର ନାଁଟା ଦେଖିଦିଅନ୍ତୁ, ଖାଲି ନେଉଳ କହିଲେ ଜାଣିପାରିବେ। ହୁଁ, ଆଜ୍ଞା, ହଉ ରହୁଛି, ନମସ୍କାର। ହେ, ମୁଁ କୃଷ୍ଣ ବାବୁ ମନ୍ତ୍ରୀ କ'ଣ ଲଗେଇବି? କୃଷ୍ଣ ବାବୁ ଡାକ୍ତର ଆଣ୍ଠୁ ଗଣ୍ଠି ତୈଳ ନା ଗଲା।
ହେ, ଆମେ ଭାବିଲୁ ଡାଇରେକ୍ଟ ଲାଗିଲା ବୋଧେ ସାର୍ଙ୍କ ପାଖକୁ।
ଛେ,
ସାଙ୍ଗେ ସାଙ୍ଗେ ଗ୍ୟାସ୍ ପାଇଁ ଫୋନ୍ କରୁଛି, ଗୋଟେ ସେକେଣ୍ଡ, ଆଉ ଗୋଟେ ସେକେଣ୍ଡ, ଇମ୍ପୋର୍ଟାଣ୍ଟ ଲୋକ, ଆପଣ ରୁହନ୍ତୁ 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 ରୁହନ୍ତୁ।
ଶୁଣ ଶୁଣ ମୋ କଥା।
ସେ ଅଛନ୍ତି ସେ ଏମ୍ସ ପାଖରେ।
ଏମ୍ସରେ
ପୁଅ ପଳେଇବୁ ନା କ'ଣ ଏମିତି ଦେଖୁନୁ।
ଏ ଇଏ କ'ଣ?
ହ୍ୟାଲୋ, ହଁ, ଟିକେ ଭାଇନାଙ୍କୁ ଦେଲ। ହଁ, ଗ୍ୟାସ୍ ନାହିଁ ବା। ଆଜ୍ଞା, ରବିବାର କ'ଣ ଯିବି ଚେକଅପ୍ ପାଇଁ? ମାନେ ନା, ଗ୍ୟାସ୍ ନାହିଁ, ଘରେ ନାହିଁ। ଓ, ଏ ଗ୍ୟାସ୍ ଡାକ୍ତର।
ହେତ୍,
ତମେ ତ ଫୋନ ଆଡ଼େ ସାଡ଼େ ଲଗାଉଛ, ତମର ଠିକ୍ ଭାବରେ ଫୋନ ଲାଗୁନି। ମୋତେ ଗୋଟେ କଥା କୁହ, ତମେ ତ ଗ୍ୟାସ୍ ନେଇଛ 15 ଦିନ ପୁରିନି, ତୁ ଏବେ ଗ୍ୟାସ୍ ନେଇଥିଲୁ,
ହଁ,
ମୁଁ କଣ ନେଇଥିଲି? ସେ ଭାଇ ନେଇଥିଲା ନା ଆଉ।
ହେଲେ ତମର ଏକାଠି ତ ଅଛ ନା ନାହିଁ?
ହଁ,
ତମେ ପୁଣି ଯେଉଁ ଶୁଣିଦେଲ ଯେ ଗ୍ୟାସ୍ ସର୍ଟେଜ, ସାଙ୍ଗେ ସାଙ୍ଗେ ପଳେଇଗଲ ଦୌଡ଼ା ଦୌଡ଼ି ହେଇକିରି।
ହ୍ୟାଲୋ, ରଖ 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 ରଖ, ସେ ପଇସା ପରେ ଟମି ପରେ ଖାଇବ, କିଛି ବ୍ୟସ୍ତ ନାହିଁ।
ଟମି କିଏ? ଟମି କିଏ ଖାଇବ ଏଇଠି ମୋତେ ଶୁଣଉଛୁ?
ଆରେ ନାଇଁ, ଆମ କୁକୁର ରନ୍ଧା ହେଲେ ସେ ଚିକେନ୍ ଖାଉଛି ତ।
ହେ, ଆମେ ଗ୍ୟାସ୍ ମିଳୁନି ବୋଲିକି ଆମେ ଗୋଟେ କୁକୁର କି କଥା ଯାହା କହିଲୁ।
ଶଳା ମଣିଷ ଖାଇବାକୁ ପାଉନି, ହୋଟେଲ ବନ୍ଦ ହେଇଗଲାଣି, ଆଙ୍କ ଟମି ଖାଇବ। ମୁଁ ଭାବିଲି ତା ଝିଅ ବୋଧେ।
ଆରେ ନାଇଁ, ଟମି ଖାଏ, ସକାଳୁ ସେ ଖାଏ। ସେ କ'ଣ କି ଚିକେନ୍ କଷା ଟିକେ ହେଲେ ସେ ଖାଇବ।
ଶୁଣ, ମୁଁ ଜାଣିଛି ତମର ସମସ୍ତଙ୍କ ଘରେ ଗ୍ୟାସ୍ ଅଛି, ତମେ ଗୋଟେ ମୁଁ ଜାଣିପାରିବିନି, ମୁଁ ରେଗୁଲାର।
ତମେ କେମିତି ଜାଣିଲ?
ଆରେ ବାବୁ, ଇଏ ଗ୍ୟାସ୍ ଏଇ ସପ୍ତାହ ନେଇଛନ୍ତି? ହଁ କହୁନୁ।
ଖାତା ଚେକିଂ କରିଦଉନାହାନ୍ତି।
ପୁଣି ଛାଡ଼ିଲୁ ବୋଧେ।
ନାଇଁ।
ଫୁରକୁଡ଼ିଆ ଫୁରକୁଡ଼ିଆ ଗନ୍ଧଉଛି।
ଭାଇ ଶୁଣ, ମୋତେ ଦେଇଦିଅ, ମୁଁ ପଳାଏ, ମୁଁ ରିକ୍ୱେଷ୍ଟ କରୁଛି, ଏ ଯନ୍ତ୍ରଣା ସହି ହେବନି। ସେଠୁ ସ୍ତ୍ରୀ ଫୋନ୍ କରୁଛି, ସେ ଗାଳି କରୁଛି, ଏପଟେ ତମେ ଆମକୁ ଗାଳି କରୁଛ, ଏପଟେ ପ୍ରେସର ପଇଲାଣି ଲୋକଙ୍କର। ହଁ,
ତମକୁ କେତେ ଥର କହିଛି ପବ୍ଲିକ ପାଖକୁ ଆସିବ, ଟିକେ ମେଡ଼ିସିନ ଖାଇକିରି ଆସିବ।
ତମେ କନକ ନ୍ୟୁଜକୁ ଡାକିଦିଅ ନା, ଆମେ ଗୋଟେ ହରତାଳ କରିଦେବା ଏଇଠି।
ନାଇଁ, ମୋ କହିବା କଥା, ଆମେ କ'ଣ ଭୋଟ ଦେଇଥିଲେ ଏଇଥିପାଇଁ? ଆମେ ଯୋଉ ହଇରାଣ ହଉଛେ, ଆମ କଥା କିଏ ବୁଝିବ?
ସେଇ କଥା,
ଭୋଟ କାହାକୁ ଦେଇଥିଲ?
ଉଜ୍ଜଳା ଯୋଜନାରେ ଗ୍ୟାସଟା
କାହାକୁ ଦେଇଥିଲୁ ମାନେ?
ଆରେ ବାବୁ, ଭୋଟ ଯାହାକୁ ଦେଇଥିଲ ତାକୁ ଯାଉନ କହିବ, ଆମେ ଏଇଠି ନିମିତ୍ତ ମାତ୍ର।
କ'ଣ କହୁଛ? କ'ଣ
ଏଇନା ମାଡ଼ ଖାଇବେ ଏସବୁ ଏମିତି କଥାବାର୍ତ୍ତା କରୁଛୁ।
ଏ ବାବୁ, ଦେଖି ଚାହିଁ କଥାବାର୍ତ୍ତା କର। ମାଡ଼ କ'ଣ ଖାଇବୁ? ମାଡ଼ କ'ଣ ଖାଇବୁ? କ'ଣ ତମେ ଭାବୁଛ
ଆଉ ଚାପି ଦଉଛନ୍ତି ଆପଣ।
ଆମେ କ'ଣ ଚାପି ଦେଉଛୁ?
ଆଉ
ଆରେ ବାବୁ, ଗ୍ୟାସ୍ ଆସିନି, ତମେ ସବୁ ଗ୍ୟାସ୍ ନେଇଛ, ତମର ଗ୍ୟାସ୍ ଏପର୍ଯ୍ୟନ୍ତ ସରିନି, ତମେ ସାଙ୍ଗେ ସାଙ୍ଗେ ଜିମି ଶୁଣିଲ ଯୁଦ୍ଧ ହେଉଛି କେଉଁଠି ଟିକେ ଟିଭିରେ ନ୍ୟୁଜ୍ରେ ପେପରରେ ଦେଖିଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲ। ଆଉ ତମେ ତ ସବୁ ଯେତିକି ଘରୋଇ ଲୋକ ସବୁ କନଜ୍ୟୁମର ଯଦି ଏକ୍ସଟ୍ରା ଗ୍ୟାସ୍ ନେଇଯିବ, ଗ୍ୟାସ୍ଟା ସର୍ଟେଜ୍ ହେବନି?
ନାଇଁ, ଯୁଦ୍ଧ ହେଉଛି କ'ଣ ଟିକେ ଯୁଦ୍ଧ ହେଉଛି, ଯୁଦ୍ଧ ବା ବଢ଼ିଲାଣି। ଏଇ କାଲି ଫୋନ୍ କରିଥିଲା, କହିଲା ଏଇଟା କ'ଣ ଆଉ ଟିକେ ଛୁଇଁପାରେ, ସୀମା କ୍ରସ୍ କଲାଣି।
ହଁ, ସୀମା କ୍ରସ୍ କଲା।
ତମର ହେଉଛ ତମେ ସାଧାରଣ ମାନେ ତମରି ଯୋଗୁଁ ସବୁବେଳେ ସମସ୍ୟା ହୁଏ। ବାତ୍ୟା ହେବ ବୋଲିକିରି ଟିଭିରେ ଦେଲା ମାନେ ଆଙ୍କ ଘରେ ଆଳୁ ଥିବ, ଆଉ 5 କିଲୋ ଆଳୁ ଏକ୍ସଟ୍ରା କିଣିଦେବେ। ଆରେ ତମେ ଯଦି ଆଳୁ ସମସ୍ତେ 5 5 କିଲୋ କିଣିବ, ମାର୍କେଟରେ ଆଳୁ ସର୍ଟେଜ୍ ହେବ। ଆଉ ଯୁଦ୍ଧ ତ ହେଇଛି, ସେଥିପାଇଁ ତ ଗ୍ୟାସ୍ରେ କିଛି ଅସୁବିଧା ହେଇନି।
ଆପଣ ବଢ଼େଇଦେଲେ 60 ଟଙ୍କା, ବୁସ୍ କିଣି ବଢ଼େଇଦେଲେ 60 ଟଙ୍କା ଆପଣ।
60 ଟଙ୍କା ଆମେ ବଢ଼େଇଲୁ,
ତମେ ମୋତେ କାହିଁ ଅନେଇ କହୁଛ?
ନାଇଁ, ମୁଁ ତାକୁ କହୁଛି,
ଓ, ତାଙ୍କୁ କହୁଛ।
60 ଟଙ୍କା ଆମେ ବଢ଼େଇନୁ ଟଣା।
ଆଉ କେଉଁଠି 950ରୁ କେତେ ହେଲାଣି?
ଆରେ ବାବୁ, ଅର୍ଡ଼ର କାହିଁ ହେଲା?
ତମେ 1850 କହୁଛ, କାହିଁ କହିବ 1800?
ତମେ
କ'ଣ ଡବଲ ଏକାଥରେ ଭାଇ ବଢ଼େଇବ?
ଆରେ ଖାଲି ଆମେ ବଢ଼େଇନୁ, ଦେଖ ଇଣ୍ଡକ୍ସନ୍ ଚୁଲା ବାଲା ଯେଉଁଟା 800 ଟଙ୍କା ଥିଲା, ସେ ତା ଦେହରେ 500 ଯୋଡ଼ିକି ନେଉଛନ୍ତି।
ଏଇଟା ଗୋଟେ ନ୍ୟାୟ କହିଲ? ଟିକେ ଭାଇ, ସେ ଦୁବାଇରୁ ଫୋନ୍ କଲା। ହ୍ୟାଲୋ, ସେ ଯେଉଁ ହେଇ ଶୁଣୁ, ସେ ପତା ଖାଲି ନଗା, ଗ୍ୟାସଟା କେଉଁଠୁ ବାହାରୁଛି?
ଆରେ ଖାଲି ବାହାରେ ଦୁବାଇ
ଆମ ମାନେ ଭାଇ ଟିକେ ରହ, ସେଇଟା ଜାଣିଗଲେ ହେଲା।
ଗ୍ୟାସ୍ କେଉଁଠୁ ବାହାରୁଛି?
ହ୍ୟାଲୋ, ହଁ, ଗ୍ୟାସଟା ଆମ ଏପଟରେ କେଉଁଠି ଅଛି? ସେ ମେସିନ୍ ଦୁବାଇରେ ମିଳୁଛି କି? କାରଣ ଗ୍ୟାସଟା ଯଦି କେଉଁଠି ନିହାତି ଥିବ ନା। ଶୁଣ, ମାଟି ତଳ ଗୋଟାଏ ନା, ବୁଝିଲୁ ନା, ମାଟି ତଳ ଗୋଟାଏ। ତେଣୁ ସେ ସେପଟୁ ଯଦି କେମିତି ଗୋଟେ ମେସିନ୍ ଆଣନ୍ତୁ, ସେ ଯାହା ବରଂ ପଡ଼ନ୍ତା, ମୁଁ ପଇସା ଦିଅନ୍ତି, କେବଳ ତମ ଘର ଆମର ଚଳନ୍ତା, ତୋ ବୋଉର ଟେନସନ୍ ନାହିଁ, ବୁଝିପାରିଲୁ? ଏଇଟା କେମିତି କ'ଣ ଟିକେ କରିକି କର, ହେଇଯିବ।
ସ୍ୱାର୍ଥପର ଲୋକଟା, ଖାଲି ନିଜେ କେମିତି ଚଳିବ, ନିଜେ କେମିତି ବଞ୍ଚିବ, ଏଇଗୁଡ଼ା ଖାଲି କରୁଛି।
ସିଏ ଗୋଟେ ଅସମ୍ଭବ କଥା ଗୁଡ଼ା କହୁଛି, ଗ୍ୟାସ୍ କେମିତି ବାହାରୁଛି କେଉଁଠୁ?
ହଁ,
ଗ୍ୟାସ୍ କ'ଣ ଗଛରେ ଫଳୁଛି?
କ'ଣ ଆମ ଏରିଆରୁ ଥରେ କିରୋସିନି ବାହାରିବ ବୋଲି 60ଟା ନଳ ପୁରେଇଲେ,
ବାହାରିଲା
କ'ଣ ବାହାରିଲା ସେଠି? ସେ କୋଇଲା ବାହାରିଲା, ସେ ଭୁଲ ମେସିନ୍ ତାଙ୍କର।
ସେ ଏଇଟା କିଛି ନୁହଁ। କିନ୍ତୁ ସାରେ, ମୋର ବୁକିଂ ହେଇଛି ଭାଇ, ଆପେ ବଞ୍ଚିଲେ ବାପର ନା। ମୋତେ ଦେଲ ଭାଇ, ମୁଁ ମୋର ଯିବି ଗ୍ୟାସ୍।
ଆମେ
ନାଇଁ।
ଏ ଭୋକୁଲ କ'ଣ ଏମିତି କହୁଛୁ?
ପାଟି ବନ୍ଦ କର।
ଭୋକୁଲ ଫୋକୁଲ କହିବୁନୁ।
ଆଉ
ଆରେ ଭାଇ, ଦେଖ, କହିବାର କଥା।
ଶୁଣ, ଗ୍ୟାସ୍ ରେଟ୍ ବଢିବ, ମୁଁ ଆମ ଘରକୁ 2ଟା ଗ୍ୟାସ୍ ନେଇଯିବି, ପୁପୁନକୁ ପଠେଇଲେ ନେଇଯାଉ।
ଦେଖିଲ?
ହଁ।
ତାଙ୍କର ନେଇ ପଡ଼ିଲାଣି।
ଘରେ 2ଟା ଥାଉ ଇମର୍ଜେନ୍ସି ପାଇଁ।
ସାରେ, ଏଇନୁ ଆମକୁ କହୁଥିଲେ, ଏଇନୁ ଆମକୁ କହୁଥିଲେ।
ଆମର ଝିଅ ବାହାଘରଟା ଆର ମାସରେ ନା?
ହଁ।
ତେଣୁ କ'ଣ କାଳେ ହବ, ମୁଁ ସେଟା ମୋର ବୁକ୍ କରିଦେଇଛି। ନାଇଁ ରେ, ମୁଁ ବୁକ୍ କରିନି, ପୁଣି ଛାଡ଼ିଲୁ ବୋଧେ।
ଶଳା ରଖେଇ ଦେବନି।
କୋଉଠି ଆପଣ କୁଡ଼ା ଗନ୍ଧ ହଉଛି।
ଆଉ ଶୁଣ ଭାଇ, କ'ଣଟା କର, ମତେ ଗୋଟେ ଅଲଗା କୋଉଥିରେ ଦେଇଦିଅନି କାଢ଼ିକି।
ଗୋଟେ ଅଧା ଗ୍ୟାସ୍ ଅଛି, ନେଇଯିବ କି? 800 ଟଙ୍କା ପଡ଼ିବ।
800?
2 ଲିଟର ଖଣ୍ଡେ ଅଛି। ସେଟା କାଲି ଆମେ ଭୋଜି କରିଥିଲୁ, ସେଇ ଚିକେନ ଖାଇ ଅବସ୍ଥା ବା, ସେଇଥିରେ ବଳିଛି 2 କିଲୋ ଖଣ୍ଡ ଗ୍ୟାସ୍, ଯଦି ନବ ନେଇଯାଅ।
ନାଇଁ ନାଇଁ, ସେ କାମ ନୁହଁ।
ଯଦି ନ ଗୋଟେ ଟାଙ୍କି ନେଇଯିବୁ ଫୁଲ ନା ଆଉ।
ନାଇଁ ନାଇଁ ଭାଇ ରୁହ, ମୁଁ ତମକୁ ଗୋଟେ ବଢ଼ିଆ କଥା କହୁଛି। ଆମର ଆଗରୁ ଯେଉଁ ଗୋବର ଗ୍ୟାସ୍ ପ୍ଲାନ୍ ଗଭର୍ଣ୍ଣମେଣ୍ଟ କରିଥିଲା, ଆମ ବାରିରେ ଗୋଟେ ଅଛି, ପୋତି ହେଇଯାଇଥିଲା।
ହଁ।
ଆମେ ଆଗରୁ ଲୋକ କ'ଣ ଗାଈ ରଖୁଥିଲେ, ଏବେ ଘରେ ଘରେ ଗାଡ଼ି ରଖୁଛନ୍ତି। ଗାଈର ଗୋବର, ଗାଈର କ୍ଷୀର, ଦହି, ଘିଅ ଆମେ ଖାଉଥିଲେ, ଏଇନା ବଜାରରୁ କିଣି ଖାଉଛେ, ଗାଈ ସେବା କରିପାରୁନେ ବୋଲି। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ଗୋ ସେବା କରନ୍ତୁ। ଗୋବରରୁ
ପ୍ଲାଣ୍ଟରୁ।
ନାଇଁ, ଗୋବରରୁ ଚକଟିକି ଆପଣମାନେ ଗୋବର ଗ୍ୟାସ୍ ପ୍ରସ୍ତୁତ କରିକି ଇଏ ବାୟୁମଣ୍ଡଳକୁ ଆପଣ ସୁନ୍ଦର ରଖନ୍ତୁ ଏବଂ ଗୋବର ଗ୍ୟାସର ରୋଷେଇ ଖାଇଲେ ଆପଣ ମଧ୍ୟ ରୋଗମୁକ୍ତ ହେବେ।
ଏଇଟା ଗୋଟେ ଏତେବେଳେ ଠିକ କଥା କହିଲ।
ନାଇଁ, ସେଟା ଠିକ ଯେ, କିନ୍ତୁ ମତେ ଲାଗୁଛି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ।
କାହିଁ?
ଆମେ ଗୋଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ କଲା ମାନେ 4ଟା ଗାଈ କିଣିବାକୁ ପଡ଼ିବ।
କାଇଁ, ତମର କ'ଣ ପୋତି ଦେଇଛ କି? ଆମ ବାରିରେ ତ କୋଉ କାଳରୁ ଅଛି।
ଆଉ ତମ ବାରିରେ ତ ସେଇଟା ଅଛି।
ହଁ।
ତମେ ସେଇଟା କରିଦିଅ। ଯେଉଁମାନଙ୍କୁ ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା ହେଇଯାଉଛି, ତୁମେମାନେ କାମ କର, ଶସ୍ତା ସୁନ୍ଦର ମଜବୁତ ଗୋଟେ ଗୋଟେ ଇଟାରେ କିମ୍ବା ମାଟିରେ ଚୁଲା କରିଦିଅ। ଚୁଲା କରିଦେଇକି ଶୁକୁଲା ଡାଙ୍ଗ ଜାଳ ଏସବୁ ଯୋଗାଡ଼ ଯନ୍ତ୍ର କରିକିରି ଯେଉଁମାନେ ତମର କୁଟା ଏସବୁ ଆମର ଆଗରୁ ପୁଣି ସେଭଳିଆ ଚାଲିଥିଲା ନା ନାଇଁ?
ଆପଣ ଚୁପ୍ ରୁହନ୍ତୁ, ଆପଣ ଆପଣଙ୍କ କଥା ଆମେ ଶୁଣିପାରିବୁନୁ।
ସେଇଥିରେ ରୋଷେଇବାସ କରନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ ଇଏ କରୁଛି। ହ୍ୟାଲୋ ବାବୁ, ସେ ପାଇପ୍ 6 ଖଣ୍ଡ ଦେଇ ମିସ୍ତ୍ରୀ ଡାକିଲୁ। ଆଜିଠୁ ଗୋବର ଗ୍ୟାସ୍ ମୋ ଘରେ ଚାଲିଲା। ମୋର ଦରକାର ନାହିଁ ଏ ଗ୍ୟାସ୍, ମୋର ଦରକାର ଗୋବର ଗ୍ୟାସ୍।